ଜଗନ୍ନାଥ, ଆପଣଙ୍କୁ ମୋ ଶୁଭଲକ୍ଷ୍ମୀ ଚ୍ୟାନେଲକୁ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ଆଉ ଚାଲନ୍ତୁ ଆଜି ଦେଖିବା, ଆଜିର ବ୍ଲଗ୍ ହେଉଛି କି ସାରଙ୍କ ଦାଢ଼ିର ଆଉ ରହସ୍ୟ କ'ଣ, ସାର୍ କହିବେ ଆପଣମାନଙ୍କୁ। ସାରଙ୍କ ପାଟିରୁ ନିଜେ ହିଁ ଶୁଣିବେ ସାର୍ କ'ଣ ପାଇଁ ଦାଢ଼ି ରଖିଛନ୍ତି ବୋଲି। ଆଉ ଚାଲ ଦେଖିବା। ଆପଣମାନେ ଦେଖିପାରିବେ, ଏଇଟା ହେଉଛି ଆମର ବାହାର ଯେଉଁ ଘାସ ଗାର୍ଡ଼େନଟା। ଆଉ ରାତି ଆସି 2ଟା ହେଲାଣି, ତ ସାର୍ ବାହାରେ ତ ବସିଥିଲେ ଟିକେ। ଆଉ ମୁଁ ସେଥିପାଇଁ ସାର୍ଙ୍କୁ ପଚାରୁଛି କି ଆଜି ପଚାରିବା ସାର୍ଙ୍କୁ ଚାଲ। ଆଉ ଯେଉଁ ରିପୋର୍ଟ ମମି ସବୁ ଦେଖେଇଥିଲେ ମୋତେ ଦ୍ୱିପହରେ ଗଲାବେଳକୁ ମେଡ଼ିକାଲ, ତ ଡକ୍ଟର କ'ଣ କହିଲା, କ'ଣ ହେଇଛି ବୋଲି ଆମେ ତ ଜାଣିନେ। ଡକ୍ଟର କ'ଣ କହିଥିବ ସାର୍ ଜାଣିଛନ୍ତି ନା? ସାର୍ କୁହନ୍ତୁ କିଛି।
କ'ଣ କହିବି ଆଉ, ବହୁତ ସିରିୟସ୍ କଣ୍ଡିସନ୍ ଅଛି ମୋର। ଆକ୍ଚୁଆଲି କ'ଣ ହେଇଛି, ବ୍ୟାକ୍ ସ୍ପାଇନାଲ୍ କର୍ଡ଼ରେ L3 L4, ସେଇଠି କ'ଣ ହେଇଛି, ହଁ, ବୋନ୍ସ ପୁରା ଇଏ ହେଇଗଲାଣି। ବୋନ୍ସ ମାନେ ପୁରା ଖାଇଗଲାଣି, ମାନେ ପୁରା ଇଏ ହେଇଗଲାଣି। ତ ଯେଉଁ ରିବ୍ କେଜ୍, ଯେଉଁ ଏଇଠି ଯେଉଁ ରିବ୍ କେଜ୍ ଥାଏ ତଳେ, ସେ ରିବ୍ କେଜ୍ରେ ଗୋଟେ ଶିର ଆସେ, ନସ୍ ଗୋଟେ ଆସେ। ସେ ନସ୍ କ'ଣ ହେଇଛି, ଏଇ ହାଡ଼କୁ ହାଡ଼ ଏମିତି ଜଏଣ୍ଟ କରିଦିଏ, ମାନେ ଚିପି ଦେଉଛି। ଯଦି ସେ ନଉଛି, ନଇଁ ସେ ଉଠୁଛି ତ ଚିପି ଦେଉଛି, ଫେର ବସିଲା ପରେ ସେ ଛାଡ଼ି ଦେଉଛି। ତାହେଲେ କ'ଣ ହେବ, ସେ ପାର୍ଟକୁ ଅପରେସନ୍ କରିକି, ଏ ପାର୍ଟକୁ ଅପରେସନ୍ କରିକି ତାକୁ
ଟିକେ ହାଡ଼ କାଢ଼ିବ ନା?
ହାଡ଼ କାଢ଼ିବେନି, କିଛି ଜଏଣ୍ଟ କରିବେ, କିଛି ଆଉ କିଛି ପକେଇବେ।
ଆଉ କହୁଛନ୍ତି ବଢ଼ିଛି ବୋଲି।
ହାଡ଼ ବଢ଼ି, ସେ ବଢ଼ିଲେ ତ ଏନ୍ତା ହୁଏ ନା।
ବଢ଼ିଲା ପରେ ସେଇଟା ଘଷି ହେଲା ପରେ ବିନ୍ଧା ହେଉଛି।
ବିନ୍ଧା ହେଉଛି। ଆଉ ତା ଉପରୁ କିଡ଼ନୀ ଉପରକୁ ଟିକେ ଏଫେକ୍ଟ ଅଛି। ଆଉ ତାରି ୟୁରେଥ୍ରା ଗ୍ଲାଣ୍ଡରେ ଯେଉଁ କହନ୍ତି, ମାନେ ସ୍ତ୍ରୀମାନଙ୍କର ଯେଉଁ କିଡ଼ନୀଠୁ ଯେଉଁ ତାଙ୍କ
ପ୍ରସାଦ।
ପ୍ରସାଦ ଯେଉଁ ଥାଏ, ସେଇଟା ଟିକେ ମାନେ ଏଇ ନର୍ଭସ୍, ମାନେ ଶିରରୁ ବ୍ଲଡ଼ ସାର୍କୁଲେସନ୍ ନ ହେଇକି ସେ ଟିକେ ଇନଫେକ୍ସନ୍ ଟିକେ ଅଛି। ସେ ଇନଫେକ୍ସନ୍ ଆମେ ଯଦି ଏଇନା ନ କ୍ଲିୟର କରିବା, ସେ ବହୁତ ସିରିୟସ୍ ହେଇଯିବ।
ତାପରେ ମମି ଆଗରୁ ଗର୍ଭସଞ୍ଚି କାଢ଼ିଛନ୍ତି, ସେଥିପାଇଁ।
ଅଲମୋଷ୍ଟ ଅଲ୍ 12 ବର୍ଷ ହେଇଗଲାଣି ସେ ଗର୍ଭ, ମାନେ ତାଙ୍କ ପିଲାର ଯୋଉ ଇଏ କାଢ଼ିକି।
ଗର୍ଭସଞ୍ଚି।
ଗର୍ଭସଞ୍ଚି କାଢ଼ିକି ଅଲମୋଷ୍ଟ ଅଲ୍ 12 ବର୍ଷ ହେଇଗଲାଣି। ସେଇ ଦିନଟା ତ ତା ଏଫେକ୍ଟ।
ସେଇଦିନଠୁ ଟିକେ ମୋଟା ହେଲେ, ତାପରେ ଦେହ ଟିକେ ଖରାପ ହେଉଛି ତାଙ୍କର ଆଉ।
ତାଙ୍କ ଦେହଟା ଖରାପ ହେଉଛି। ଆଉ ଆପଣ ଜାଣିଛନ୍ତି, ମାଠୁ ବଢ଼ିକି କେହି ନାହିଁ। ମୋରି ମୋ ଫ୍ୟାମିଲି, ମୋ ପିଙ୍କି, ମୋ ରାମ, ମୋ ରିଙ୍କି, ମୋ ସାନ ଭାଇ, ମୋ ପିଲାମାନେ, ମୋ ବାପା ମାଠୁ ବଢ଼ିକି ମୋ ଦୁନିଆରେ ମୋତେ କେହି ନାହିଁ। 4-5 ଦିନ ହେଲା ତ ଖାଲି
ମେଡ଼ିକାଲ ଦୌଡ଼ୁଛନ୍ତି, ଯାଉଛନ୍ତି, ଆଉଛନ୍ତି, ଆଉ କ'ଣ କରିବା? ଆଉ ଅସୁବିଧା ତ ହେଇଛି, ପୁଣି ଇଆଡ଼େ ନେଇକି ଯିବାକୁ ପଡ଼େ। ନେଇକି ଦେଖେଇକି ଆଣିଛନ୍ତି ତ କିଛି ନାହିଁ। ଆଉ ଡକ୍ଟର କହିଛି ପୁଣି ଶୁକ୍ରବାର ଦିନ ଆଡ଼ମିଟ୍ କରିବାକୁ, ହଁ।
ଶୁକ୍ରବାର ଦିନ ସେ ବଡ଼ ଅର୍ଥୋପେଡ଼ିକ୍ ଡକ୍ଟର ଆସିବ, ନ୍ୟୁରୋ ସର୍ଜିକାଲ ଡକ୍ଟର ଆସିବ, ସେ ଲେଖିବ ଆଉ।
ଆଡ଼ମିଟ୍ କରିଦେବ କିନ୍ତୁ ଶୁକ୍ରବାର ଦିନ, ହଁ।
ଶୁକ୍ରବାର ଲେଖିବ, ଶନିବାର ଦିନ ଆଡ଼ମିଟ୍ ହେବ, ମୋତେ ଯାହା ଜଣାପଡ଼ୁଛି। ଶୁକ୍ରବାର।
ତାପରେ ଦେଖିକି କୋଉଦିନ ଅପରେସନ୍ କରିବେ ଆଉ।
ତାପରେ ଦେଖିକି କୋଉଦିନ ସିଏ ଅପରେସନ୍ କରିବେ ଆଉ।
ଯେ ଅପରେସନ୍ଟା ଯେଉଁ ସବୁ ଆଜିକାଲି ତ ମେସିନ୍ ଦ୍ୱାରା ହେଉଛି, ମେସିନ୍ ଦ୍ୱାରା କରିବେ କି ହାତରେ?
ତାର ହେବନି।
ରେଲୱେରେ କରିବେନି, ନୁହଁ?
ରେଲୱେରେ ବି ଅପରେସନ୍ ହେବନି, ଏଇଟା ବାହାର କରିବେ।
ବାହାର କରିବେ।
ରେଲୱେରେ ଖାଲି ଛୋଟ ଛୋଟ, ଯେମିତିକି କିଡ଼ନୀରେ ଷ୍ଟୋନ୍ସ ଥାଉ, ନହେଲେ ଡେଲିଭରି ଥାଉ କି ନହେଲେ
ଏଇଟା ବଡ଼ ଅପରେସନ୍ ନା, ସେ କରିବନି ବାହାରୁ କୋଉ ଡକ୍ଟର କରିବ ଆଉ।
ରେଲୱେ କରିନି ଅପରେସନ୍, ରେଲୱେ କରେନି ଅପରେସନ୍, ରେଲୱେ କରେନି। ସେ ପଠେଇବେ ବୋଲି କହୁଛି, ଦେଖିବା। ସାନ ମୁଟୁର ତ ଛୁଟି ହେଲା, ଛୁଟି ସରିଗଲାଣି। ଏତେ ଛୁଟି।
କହୁଛନ୍ତି କାଲି ଛୁଟି ଲଗେଇବେ ବୋଲି, ପରଦିନ।
କହୁଛି।
ଯିବା 2 ଜଣଙ୍କୁ ନେଇକି ଆଉ।
ଟ୍ୟାବଲେଟ୍ସରେ କମିବନି ସେଇଟା, 90 100% ଟ୍ୟାବଲେଟ୍ରେ କମିବନି, ତାକୁ ସର୍ଜରୀ କରିବାକୁ ପଡ଼ିବ ବୋଲି ଡକ୍ଟର ଆଜି କହିଥିଲା। ଗୋଟେ ସବୁଥିରେ ଗୋଟେ ଟେନସନ୍ ପହଞ୍ଚିଗଲାଣି। ଇଆଡ଼େ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍, ଆଉ ଏଇଠି ପିଲାମାନଙ୍କର ସ୍କୁଲ ଇଏ ଘର problem।
କଣ୍ଢେଇ ତ ସ୍କୁଲ ଯାଉଛି, ପାଠ ପଢ଼ୁନି।
କିଛି।
ଖାଲି ଚିଲଉଛି, କାନ୍ଦୁଛି କାନ୍ଦୁଛି ଆଉଛି।
ଗଲା ଆସି କହୁଛି ମୁଁ ଝାଡ଼ା ଯିବି, ମୁତି ଯିବି।
ମା ଡାକିବ ଆଉ।
ହଁ, ତା ମା ତ ଖାଲି କହୁଥିଲା ଝାଡ଼ା ଯିବ।
ତୁ ଖାଲି କହୁଛୁ ସ୍କୁଲରେ, ତୁ ଯେତେବେଳେ ବାପା ପାଠ ପଢ଼ଉଥିଲୁ କ'ଣ କହୁଥିଲୁ? ବାପା, ମୁଁ ଖାଲି ମୁଁ ଟଏଲେଟ୍ ଯିବି ସେତେବେଳେ। ଆଉ ସେଇଟା ତ ମୁଁ
ବାପାଙ୍କ ପାଖରେ ତ ବସିକି ପାଠ ପଢ଼ି ପାରିବ। ବାପା ଯେତେବେଳେ ଟିଚର୍ ଥିଲେ, ନାନୀକି ପଢ଼ାନ୍ତି, ରିଫାନିକି, ତାଙ୍କ ପାଖରେ ଟିକେ ବସିବ, ଧମକେଇବେ ଯତ ଇଚ୍ଛା, ବାଡ଼େଇବେନି କାହାକୁ, କିନ୍ତୁ ଧମକେଇବେ। ତାଙ୍କ ଧମକା ଦେବେ, ମୁତି ପକେଇବ।
ସେଇଆ ତ ଏମିତି ହେଇକି ଅଛି।
ହଉ, ଚାଲ ଦେଖିବା। ସାର୍ ତ କହିଲେ, ସାର୍ଙ୍କଠୁ ଶୁଣିଲ। ଚାଲ ପଚାରିବା ସାର୍ଙ୍କୁ, ସାର୍ କାହିଁ ଦାଢ଼ି କାଟୁନାହାନ୍ତି? ସାର୍ କାହିଁ ଦାଢ଼ି କାଟୁନ କ'ଣ ପାଇଁ? ବାବା ହେଇକି ବୋଲି ମଠକୁ ଯିବ କି? ହୁଁ?
ଲଭ୍ ଫେଲ୍ ହେଇଯାଇଛି ମୋର।
ହଁ।
ମୋ ଲଭ୍ ଫେଲ୍ ହେଇଯାଇଛି।
ସାର୍ଙ୍କ ଲଭ୍ ଫେଲ୍ ହେଇଯାଇଛି କ'ଣ? ଆଉ କାହାକୁ ବୋଧେ ଲଭ୍ ଫଭ୍ କରିଥିଲେ କି କ'ଣ ଆଉ?
ବହୁତ ଭଲ ପାଇଥିଲି।
ହୁଁ, ତ କ'ଣ ହେଲା, ଛାଡ଼ିକି ପଳେଇଲା ନୁହଁ? କିଏ, ପ୍ରିୟା, ରିୟା ନା ଶ୍ରିୟା ନା କିଏ?
ପ୍ରିୟା, ରିୟା, ଶ୍ରିୟା।
ହଁ, କିଏ ଗୋଟେ ହେଇଥିବ।
କିଏ ଗୋଟେ ହେଇଥିଲା ଆଉ।
ସାର୍, ଆପଣମାନେ ଦେଖିପାରୁଥିବେ, ସାର୍ ନିଜ ମୁହଁରେ ନିଜେ ସ୍ୱୀକାର କରୁଛନ୍ତି, ଲଭ୍ ଫେଲ୍ ହେଇଯାଇଛି। ମାନେ କାହାକୁ ଗୋଟେ ଭଲ ପାଉଥିଲେ ଆଉ ସେ ଛାଡ଼ିକି ପଳେଇଛି, ସେଥିପାଇଁ ସାର୍ ବାବା ହେଇକି ବୁଲୁଛନ୍ତି। ଆଉ ମାତା ତ ନାହାନ୍ତି, ଆଉ ବାବା ହେଇକି ବୁଲୁଛନ୍ତି ସେଥିପାଇଁ ଆଉ।
ମଠ ଖୋଜି ମଠ ପାଉନି ଆଉ।
କେଉଁ ମଠକୁ ଯିବ? ହରେ କୃଷ୍ଣ ଦୀକ୍ଷା ନେଇଯାଅ, ହରେ କୃଷ୍ଣ ମଠକୁ ଯାଇକି ସବୁବେଳେ କୀର୍ତ୍ତନ କରିବ ବସିକି।
ସେ ସବୁଦିନ ହରେ କୃଷ୍ଣ, ମୁଁ ଜଗନ୍ନାଥ ଡାକୁଛି, ବାସ୍ ସେତିକି।
ସେଇ ତ ସବୁ ଆଉ। ଯେ କାହିଁକି ଦାଢ଼ି କାଟୁନ କ'ଣ ପାଇଁ? କ'ଣ କ'ଣ ଅଛି, କ'ଣ କାରଣ, କ'ଣ ଦାଢ଼ି ରହସ୍ୟ କ'ଣ?
ମୁଁ ବହୁତ ଦିନ ବ୍ଲଗ୍କୁ ଆସିନି। ଆସିବା ସବୁ ଆଉ ଯାଉ, ଗୋଟେ ନୂଆ ଲୁକ୍ ଦେବି ଆଉ।
ଦାଢ଼ି କାଟିକି?
ଦାଢ଼ି କାଟିନି, ଦାଢ଼ି ଗୋଟେ ନୂଆ ଲୁକ୍ ଦେବି ଆଉ।
ହଉ, ସାର୍ ତ କହିଲେ, ଆପଣମାନେ ଶୁଣିଲେ, ସେ ଲଭ୍ ଫେଲ୍ ହେଇଯାଇଛନ୍ତି ବୋଲି ଦାଢ଼ି କାଟୁନାହାନ୍ତି। ଆଉ ଚାଲ ଦେଖିବା, ଟାଇମ୍ ତ ହେଇଗଲାଣି, ତ ଶୋଇବାକୁ ଯିବା ନା ଆଉ କିଛି କହିବ?
ହଁ, କ'ଣ କହିବି? ତୁ ତ ପଚାରିଲୁ।
ଓହୋ।
ତୁ ଆସି ମୋ ପାଖକୁ ଆସିକି କହିଲା।
ନା, ମୁଁ ଟିକେ ପଚାରିଲି ସାର୍, ସାର୍ଙ୍କ ମନଟା ଟିକେ ଆଜି ଭଲ ଅଛି ତ, ସେଥିପାଇଁ ଟିକେ ପଚାରିଲି। ଭେଣ୍ଡି ଆଳୁ ତରକାରୀ ଖାଇଛନ୍ତି ତ? ଭେଣ୍ଡି ଆଳୁ ତରକାରୀ ଖାଇଛନ୍ତି, ତାଙ୍କ ମନ ଟିକେ ଖୁସି ଅଛି। ସାର୍ଙ୍କୁ ଏ ତରକାରୀ ବହୁତ ପସନ୍ଦ। ସାର୍ ତ ସବୁବେଳେ ଭଲ ପାଆନ୍ତି, କାହିଁକିନା ମମି ବି ଆଗରୁ ବନେଇକି ଦିଅନ୍ତି, ତ ସେଇଥିପାଇଁ ସାର୍ ବହୁତ ଭଲ ପାଆନ୍ତି। ତାପରେ ଆମେ ଆସିଲା ପରେ ବି ମମି ଆମକୁ ବତେଇ ଦେଇଥିଲେ କି କେମିତି ହେବ ବୋଲିକା।
କମେଣ୍ଟରେ ମୋ ସବସ୍କ୍ରାଇବର ପଚାରିବା, ମୁଁ ଦାଢ଼ିରେ କିଏ ଭଲ ଲାଗେ କହ, ଦାଢ଼ି ନ କଲେ ଭଲ ଦେଖାଯାଉଛି।
ହଁ, ସମସ୍ତେ କହିବେ। ସମସ୍ତେ ଆପଣମାନେ ଶୁଣିଲେ ସାର୍ କ'ଣ କହିଲେ। ସାର୍ କହୁଛନ୍ତି କି ଦାଢ଼ି ରଖିଲେ ଭଲ ଲାଗୁଛି ନା ଦାଢ଼ି କାଟିଲେ ଭଲ ଲାଗୁଛି? ମୋ ମତରେ ତ ଦାଢ଼ି କାଟିଲେ ବହୁତ ସୁନ୍ଦର ଲାଗିବ, ଝିଅମାନେ କହିବେ, କିନ୍ତୁ ପୁଅମାନେ ହିଁ କହିବେ ବାବା ଭଳିଆ ମାନେ ଦାଢ଼ି ରଖିକି ବୁଲିବା ପାଇଁ।
ଗୋଟେ କଥା କହିବି, शेर का दाढ़ी रहता है, शेर का भी शेविंग नहीं करता। ସିଂହ କେତେ ହେଲେ ସେଭିଂ କରେନି, ହେଲା, ତା ଦାଢ଼ି ରହିବେ ଭଲ ଦେଖାଯାଏ। ଆମେ ହେଉଛୁ ଟୋକା, ହେଲା, ଯିଏ ଦାଢ଼ିକି ରଖିକି ଭଲ ପାଇବ, ଯେଉଁ ଝିଅ ତାକୁ ଭଲ ପାଇବ, ସେ ବହୁତ ଖୁସିରେ ରହିବ, ମାନେ ସେ ପୁରା ରାଜା ଲାଇଫ୍ ରହିବ। କାହିଁକି ମାନେ ଏଇ ଦାଢ଼ିର ଇଏ ହେଉଛି ବହୁତ କିମତ। ହେଲା, କାହିଁ ତମର ଦାଢ଼ି ଉଠୁନି ତ ଝିଅମାନଙ୍କୁ?
ଝିଅମାନଙ୍କର ଦାଢ଼ି ଥାଏ।
ଆଉ ଫେରେ ଟୋକାମାନେ କାହିଁକି? କାହିଁକି ନା ଆମେ ହେଉଛୁ ବାଘ। ହେଲା, ବାଘ କେତେବେଳେ ସେଭିଂ କରେନି, ହେଲା, ସେଇଟା ହେଉଛି ମୁଁ। ଆଉ ମୋ ଲଭ୍ ଫେଲ୍ ହେଇଯାଇଛି, ସେଥିପାଇଁ ମୁଁ ଟିକେ ଦାଢ଼ି କରୁନି ଆଉ।
ହଉ, ସାର୍ଙ୍କ ଲଭ୍ ଫେଲ୍ ହେଇଯାଇଛି ତ ହଉ।
ଭାବୁଛି ମଦ ବି ପିଇବି।
ହଉ, ଯାହା କରୁଛ କର। ହଉ ହଉ, ଟାଇମ୍ ହେଇଗଲା, ଏଥର ରଖୁଛି। ଆଉ ଆପଣମାନେ ତ ଦେଖିଲେ ସବୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ଜୟ ଜଗନ୍ନାଥ।